ମୋର ସବୁ ସରିଗଲା ବୋଲି କହି କାନ୍ଦୁଛନ୍ତି ଅନୁଭବଙ୍କ ମା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଅନୁଭବଙ୍କ ସେହି ଘର ଯେଉଁଠାରେ ଏଇ ବାପାଙ୍କ କୋଳରେ ଅନୁଭବ ବଡ଼ ହୋଇଥିଲେ। ଆଜି ସେହି ଘରେ ଅନୁଭବଙ୍କ ବାପା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଳାକାରଙ୍କ ଠାରୁ ଆରମ୍ଭ କରି ନେତାମାନେ ସମସ୍ତେ ଆସିବା ଆରମ୍ଭ କଲେଣି। ସମସ୍ତେ ଭାଙ୍ଗି ପଡ଼ିଥିବା ପରିବାରକୁ ବୁଝାଉଛନ୍ତି। ହେଲେ ଏଠି କହି ରଖିବା ପାଇଁ ଚାହିଁବୁ, ଯାହାର ହଜିଛି ସିଏ ଜାଣିଛି ତାର କ'ଣ ଗୋଟେ ହଜିଯାଇଛି। ଅନୁଭବ ମହାନ୍ତି ଆଉ ତାଙ୍କ ସାନ ଭାଇ ଅନୁପ୍ରାସ ମହାନ୍ତିଙ୍କ ବାପା ଚାଲି ଯାଇଛନ୍ତି, ଆଉ ତାଙ୍କ ମାଙ୍କ ସ୍ୱାମୀ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ପରିବାର କ'ଣ ହରାଇଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏବେ ଏ ପରିବାର କ'ଣ ହରାଇଲା ତାହା ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏ ପରିବାର ଆଖିରେ ଏତେ ଲୁହ ଭଗବାନ ଦେଇଛନ୍ତି, ସତେ ଯେମିତି ସବୁ ଥାଇ କିଛି ନଥିଲା ଭଳି ଲାଗୁଛି। ଆଜି ଅନୁଭବ ନ୍ୟାୟିକ ଲଢ଼େଇରେ ଜିତିଛନ୍ତି। ଦୀର୍ଘଦିନ ହେଲା ଲାଗିଥିବା ବିବାଦର ପରିସମାପ୍ତି ଘଟିଛି। ହେଲେ ଏ ଖୁସି ଟିକକ ଦେଖିଛନ୍ତି ବାପା, କିନ୍ତୁ ଖୁସିରେ ଖୁସି ହୋଇ ଆଉ ଗୋଟିଏ ଜୀବନ ଆରମ୍ଭ କରିବା ପୂର୍ବରୁ ଚାଲି ଯାଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା। ଆଉ ଅନୁଭବ ମହାନ୍ତିଙ୍କ ବାପାଙ୍କ ମୃତଦେହ ପାଖରେ ଝୁରି ହେଉଛନ୍ତି ମା। ଏ ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଦେଉଛି, ସତେ ଯେମିତି ସବୁ ଥାଇ ସବୁ ଅଧୁରା ରହିଯାଇଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଅନୁଭବଙ୍କ ଘରକୁ କଳାକାରଙ୍କ ଠାରୁ ଆରମ୍ଭ କରି ରାଜନେତା, ସମାଜସେବୀମାନଙ୍କର ସୁଅ ଛୁଟୁଛି। Bureau report, Odisha Bhaskar.